ପ୍ରେଜ୍ ନମସ୍କାର, ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମଣିପୁର ଶୁଣିଲେ ଆପଣମାନେ ଗୋଟେ ବିଷୟ ନିହାତି ଭାବରେ ମନେ ପକାଉଥିବେ। ଦୁଇ ଜଣ ଖ୍ରୀଷ୍ଟିଆନ ଭଉଣୀଙ୍କୁ ଉଲଗ୍ନ କରି ବଳାତ୍କାର କରି କରି ରାସ୍ତାରେ ବୁଲାଉଥିଲେ ଖ୍ରୀଷ୍ଟିଆନ ବିରୋଧୀମାନେ। ଏହି ପ୍ରକାର ଭାବରେ 2-3 ବର୍ଷ ପୂର୍ବେ ମଣିପୁରରେ ଖ୍ରୀଷ୍ଟିଆନ ଦଙ୍ଗା ହେଇଥିଲା, ଯେଉଁଠାରେ କି ଚର୍ଚ୍ଚ ସବୁ ଭଙ୍ଗାଗଲା, ଖ୍ରୀଷ୍ଟିଆନମାନଙ୍କୁ ଘରରୁ ବେଘର କରାଗଲା, ସମସ୍ତ ବିଷୟ ଭଙ୍ଗାରୁଜା କରି ଖ୍ରୀଷ୍ଟିଆନମାନଙ୍କୁ ଗାଁରୁ ହିଁ ବାହାର କରାଗଲା। ଏହି ପ୍ରକାର ଘଟଣା ଘଟିଥିଲା ମଣିପୁରରେ। ଆଉ ଏହି ଘଟଣା ଅନେକ ସମୟରେ ଧୀରେ ଧୀରେ ବଢ଼ିବାରେ ଲାଗିଅଛି। ଏହାକୁ ରୋକିପାରିଲେ ନାହିଁ ବର୍ତ୍ତମାନର ସରକାର, ନା ହିଁ ସେ ବିଷୟକୁ ନେଇ କୌଣସି ଆକ୍ସନ୍ ନେଉଅଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ ନ୍ୟୁଜ୍ ଆସିଅଛି, ଯେଉଁଠାରେ କି ତିନି ଜଣ ପାଷ୍ଟରଙ୍କୁ ଗୁଳି କରି ହତ୍ୟା କରାଯାଇଅଛି। ଏଠାରେ କିଛି ନ୍ୟୁଜ୍ ଏ ପ୍ରକାର ଆସିଅଛି: मणिपुर में फिर भड़की हिंसा, ताबड़तोड़ गोलियां बरसाकर तीन पादरियों की हत्या, पांच जख्मी। ଆପଣମାନେ ସାଇଡ଼ରେ ଗୋଟିଏ ଫଟୋ ଦେଖୁଥିବେ, ଯେଉଁଠାରେ କି ଦୁଇଟି ଗାଡ଼ି ଅଛି, ଯେଉଁ ଗାଡ଼ିରେ ଖ୍ରୀଷ୍ଟିଆନ ମାନେ ଆସୁଥିଲେ ଆଉ ସେଠାରେ ପାଷ୍ଟର ମାନେ ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ପାଷ୍ଟରଙ୍କୁ ହତ୍ୟା କରାଯାଇଅଛି, ପାଞ୍ଚ ଜଣ ବର୍ତ୍ତମାନ ଆହତ ହୋଇଅଛନ୍ତି। ଏହି ପ୍ରକାର ଘଟଣା ମଣିପୁରରେ ଘଟିଅଛି। ଦେଖନ୍ତୁ, मणिपुर में फिर हिंसा भड़का। ଏହି ପ୍ରକାର ଭାବରେ ଆଜି ମଣିପୁରରେ ପୁନର୍ବାର ଧାର୍ମିକ ହିଂସା ଦିନ ପ୍ରତିଦିନ ବଢ଼ୁଅଛି। କିନ୍ତୁ ବର୍ତ୍ତମାନର ସରକାର ଖ୍ରୀଷ୍ଟିଆନମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଏବଂ ଅତ୍ୟାଚାରକୁ ଅଣଦେଖା କରୁଅଛି। ଆଉ ଅନେକ ଖ୍ରୀଷ୍ଟିଆନ ମାନେ ଏମିତି ହିଁ ଅନ୍ୟାୟ ଅତ୍ୟାଚାର ସହୁଅଛନ୍ତି। ଆଜି ଆମମାନେ ଦେଖିବାକୁ ପାଉଅଛୁ, ମଣିପୁରରେ ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ହତ୍ୟା କରାଗଲା। କ'ଣ ଏ ବିଷୟ ପ୍ରତି ସରକାର କୌଣସି ଦୃଷ୍ଟି ଦେବେ କି? କଦାପି ନୁହେଁ। ମଣିପୁରରେ ପ୍ରାୟ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପାଠ ପଢ଼ୁଥିଲେ ଆଉ ସେମାନେ ପାଠ ମଧ୍ୟ ପଢ଼ିପାରିଲେ ନାହିଁ। ସେମାନଙ୍କର ଡକୁମେଣ୍ଟସ୍ ଜଳାଗଲା, ସେମାନଙ୍କର ପ୍ରମାଣପତ୍ର ହିଁ ନଷ୍ଟ କରିବା ପାଇଁ ଚେଷ୍ଟା କରାଗଲା ଆଉ ସେମାନଙ୍କୁ ଘରରୁ ବେଘର କରାଗଲା। ସେମାନଙ୍କ ହାତରେ କୌଣସି ବିଷୟ ନଥିଲା, ଯାହାଦ୍ୱାରା ସେମାନେ ଆଗକୁ ଯାଇକି ପାଠ ପଢ଼ିପାରିବେ କି କୌଣସି ବିଷୟ କରିପାରିବେ। ଆଜି ମଧ୍ୟ ମଣିପୁରର ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନେ ସ୍କୁଲ ଯାଇ ପାରୁନାହାନ୍ତି ଭଲ ଭାବରେ। ଆଜି ମଧ୍ୟ କୌଣସି ଭାବରେ ସରକାର ସେମାନଙ୍କ ପାଇଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। କାରଣ କ'ଣ ଆପଣ ଜାଣନ୍ତି? ସେମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯୀଶୁଙ୍କୁ ମାନନ୍ତି ବୋଲି ସେମାନଙ୍କ ପ୍ରତି ଦୃଷ୍ଟି ଦେଖାଯାଉନାହିଁ। ଯଦି ସେଇ ଜାଗାରେ ହିନ୍ଦୁ ହେଇଥାନ୍ତା, ତେବେ ହିନ୍ଦୁ ହିନ୍ଦୁ କଥା କହୁଥିବା ସେହି ବର୍ତ୍ତମାନର ସରକାର ସେମାନଙ୍କ ଉପରେ ଆକ୍ସନ୍ ନେଇଥାନ୍ତା। ବର୍ତ୍ତମାନ ଆମେମାନେ ଦେଖିବାକୁ ପାଉଅଛୁ, ଆମ ଇଣ୍ଡିଆରେ ପ୍ରାୟତଃ ଧର୍ମର ରାଜନୀତି ଚାଲିଅଛି। ଧର୍ମର ରାଜନୀତିରେ ଅନେକ ଧର୍ମର ସଂଖ୍ୟାଲଘୁ ଲୋକମାନଙ୍କ ଉପରେ ଆକ୍ରମଣ କରାଯାଉଅଛି, ସେମାନଙ୍କୁ ଅତ୍ୟାଚାର କରାଯାଉଅଛି, ସେମାନଙ୍କୁ ପ୍ରତାଡ଼ିତ କରାଯାଉଅଛି। କ'ଣ ଏହି ସମସ୍ତ ବିଷୟ ଠିକ୍ କି? ଆମ ସମାଜ ପାଇଁ ଏବଂ ବର୍ତ୍ତମାନର ଯୁବପିଢ଼ି ପାଇଁ କ'ଣ ଏହା ଠିକ୍ କି? ଏହି ବିଷୟ କେବଳ ଆମ ଇଣ୍ଡିଆରେ ଥିବା ପ୍ରତ୍ୟେକ ଯୁବପିଢ଼ି ଚିନ୍ତା କରିବା ଦରକାର। ଆମ ଦେଶ, ଆମ ଇଣ୍ଡିଆ କେଉଁ ଦିଗ ଆଡ଼େ ଗତି କରୁଅଛି? ଲୋକମାନେ ଶିକ୍ଷାର ପ୍ରଶ୍ନ ଉଠାଉନାହାନ୍ତି, ମେଡ଼ିକାଲ ଡେଭଲପମେଣ୍ଟର କଥା କହୁନାହାନ୍ତି, ଶିକ୍ଷାର ଉନ୍ନତି କଥା କହୁନାହାନ୍ତି, ସମାଜରେ ଭଲ ବିଷୟ ସ୍ପ୍ରେଡ଼ ହେବା ବିଷୟ କଥା କହୁନାହାନ୍ତି, ବରଂ ସମସ୍ତେ ଆସି ଧର୍ମର ବିରୋଧ ଭାଷଣ କରୁଛନ୍ତି। ଏହି ସମସ୍ତ ବିଷୟ ଆଗାମୀ ଦିନମାନଙ୍କ ମଧ୍ୟରେ ମାନବତାକୁ ହିଁ ହତ୍ୟା କରିବ। ଆଜି ଧର୍ମ ଧର୍ମ ନାମରେ ମାନବିକତାକୁ ହତ୍ୟା କରାଯାଉଅଛି। ଲୋକମାନେ ଧର୍ମକୁ ବଡ଼ ଭାବି ସେମାନେ ଅନ୍ୟ ଧର୍ମର ଲୋକମାନଙ୍କୁ ମାରୁଅଛନ୍ତି ଏବଂ ହତ୍ୟା କରୁଛନ୍ତି। ଯେ ପ୍ରକାର ବର୍ତ୍ତମାନ ଆମେ ଦେଖିଲୁ, ମଣିପୁରରେ ତିନି ଜଣ ପାଷ୍ଟରଙ୍କୁ ହତ୍ୟା କରାଗଲା, ତାହା ବି ପୁଣି ଧର୍ମ ନାମରେ। ଆଜି କି ପ୍ରକାର ଭାବରେ ଧର୍ମ ନାମରେ ମାନବିକତାକୁ ହତ୍ୟା କରାଯାଉଛି? ମୁଁ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ପ୍ରଥମେ ମାନବିକତା ଶିଖନ୍ତୁ। ଯଦି ଆପଣ ମାନବିକତା ଶିଖିନାହାନ୍ତି, ତେବେ ଆପଣମାନେ କୌଣସି ମାନବ ନୁହନ୍ତି, ଆପଣ ହେଉଛନ୍ତି ଗୋଟିଏ ହିଂସ୍ରକ ଜନ୍ତୁ। କାରଣ ହିଂସ୍ରକ ଜନ୍ତୁ ସଦାବେଳେ କୌଣସି ପ୍ରାଣୀକୁ ଦେଖେ, ସେ ଧରିକି ଖାଇବା ପାଇଁ ଏବଂ ତାକୁ ନଷ୍ଟ ବିନାଶ କରିବା ପାଇଁ ଚେଷ୍ଟା କରେ। ତେବେ ଆପଣ ଯଦି ଏହି ପ୍ରକାର ଭାବରେ ମନୁଷ୍ୟ ଭାବରେ ବି ମାନବିକତାକୁ ଭୁଲି ଯାଇଛନ୍ତି, ତେବେ ଆପଣ ଗୋଟିଏ ସେଇ ପ୍ରକାର ପ୍ରାଣୀ, ଯେଉଁ ପ୍ରାଣୀ ହୃଦୟରେ କୌଣସି ଦୟା, କୌଣସି କ୍ଷମା ନଥାଏ।
ସୋ ଏ ଭିଡ଼ିଓ ମାଧ୍ୟମରେ ବାସ୍ ମୁଁ ଆପଣଙ୍କୁ ଏତିକି କହିବି, ଆମେ ସମସ୍ତେ ଆସୁ ୟାରେ ଖ୍ରୀଷ୍ଟିଆନ, ଆମେ ପ୍ରାର୍ଥନା କରିବା ଦେଶର ଶାନ୍ତି ନିମନ୍ତେ, ଦେଶର ଆଶୀର୍ବାଦ ନିମନ୍ତେ ଏବଂ ଯେଉଁମାନେ ହିଂସା ସୃଷ୍ଟି କରୁଅଛନ୍ତି ଖ୍ରୀଷ୍ଟିଆନମାନଙ୍କ ଉପରେ, ସେମାନଙ୍କୁ ପରମେଶ୍ୱର ମନ ବଦଳାନ୍ତୁ, ସେମାନଙ୍କୁ ହୃଦୟରେ କାର୍ଯ୍ୟ କରନ୍ତୁ, ଏହା ଆମେ ପ୍ରାର୍ଥନା କରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତ ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।